ତାଙ୍କର ଗନ୍ତବ୍ୟ ସ୍ଥଳକୁ ଆରମ୍ଭ କଲେଣି। କେଉଁଠିକି ନା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡ ପାଖରେ ଯାଇ ପହଞ୍ଚିଛନ୍ତି। ବ୍ରହ୍ମଦଣ୍ଡ ପାଖରେ ତାଙ୍କର ବ୍ରହ୍ମଦଣ୍ଡକୁ ପ୍ରଣାମଟିଏ ଜଣେଇବେ। ତାପରେ ଯେଉଁ ପତାକା ରହିଛି, ପ୍ରଥମେ ଅକ୍ଷୟ ଦଣ୍ଡକୁ ସୁନ୍ଦର ଭାବରେ ଯେଉଁ ବନ୍ଧା ଯାଇଛି, ନୀଳଚକ୍ରରେ ସଂଯୋଗ କରାଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ସେ ଗଣ୍ଠି ଫାଶକୁ ଫିଟେଇ ତତପରେ ତାଙ୍କର ହସ୍ତ ପାଖକୁ ନେଇକି ଆସିବେ। ଏ ପତାକାକୁ ଆଣିଛନ୍ତି। ବର୍ତ୍ତମାନ ପତାକା ଦେହରେ ଆଉ ଏକ ଗଣ୍ଠି ଫାଶ ପଡ଼ିଛି, ତାକୁ ବି ମଧ୍ୟ ଫିଟେଇବେ। ତାକୁ ଫିଟେଇଲା ପରେ ଇଏ ଯେଉଁ ଲାଲ ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଥିଲେ ଗତକାଲି, ଆଉ ନୀଳଚକ୍ର ନାରାୟଣ ଧାରଣ କରିଥିଲେ, ଲାଲି ରଙ୍ଗର ପତାକାକୁ ଉଲାଗି କରିବେ। ଇଏ ହେଉଛି ଶେଷ ଉଲାଗି, କାରଣ ମହାପ୍ରଭୁଙ୍କର ଆଉ ଗୋଟିଏ ହେଲେ ପତାକା ନାହିଁ। ଯାହା ଲାଗିଛି ଆଜିର ପତାକା ଲାଗିଛି, ସେ ଉଲାଗି ପତାକା, ସମସ୍ତ ଉଲାଗି ପତାକାକୁ ସେବକ ତାଙ୍କର ଚୁନୁରା ସେବକ ତଳକୁ ଆଣିଛନ୍ତି। ଇଏ ଗୋଟିଏ ବ୍ରହ୍ମଦଣ୍ଡରୁ ଉଲାଗି ପତାକା ନିଜ ଗଳା ମାଧ୍ୟମରେ ଅତି ସଯତ୍ନ ସହକାରେ ସସମ୍ମାନେ ଏ ତାଙ୍କର ଜଗନ୍ନାଥଙ୍କ ପତାକାକୁ ଆଣୁଛନ୍ତି। ତେଣୁ ଆଜି କେଉଁ ରଙ୍ଗର ପତାକା ମହାପ୍ରଭୁ ପ୍ରେରଣ କରିଛନ୍ତି ଚକ୍ର ନାରାୟଣଙ୍କ ଦର୍ଶନ ପାଇଁ ବା ଚକ୍ର ନାରାୟଣଙ୍କର ଇଏ ପରିଧାନ ପାଇଁ? ନିଶ୍ଚିତ ଭାବରେ ଆଜି ହଳଦିଆ ରଙ୍ଗର ପତାକା ଆଜି ନିଶ୍ଚିତ ଭାବରେ ଆଜି ବନ୍ଧା ହେବ, କାରଣ ଚୁନରା ସେବକ ହଳଦିଆ ରଙ୍ଗଟିକୁ ଫିଟେଇ ତାଙ୍କର ସେଇ ବ୍ରହ୍ମଦଣ୍ଡ ଦ୍ୱାରା ସଂଯୋଗ କରୁଛନ୍ତି ଏବଂ ଗଣ୍ଠି କରି ଫାଶ କରୁଛନ୍ତି। ଗତକାଲି ଯେଉଁଭଳି ଭାବରେ ଗଣ୍ଠି ଫାଶ କରିଥିଲେ, ଆଜି ବି ମଧ୍ୟ ସେଇଭଳି ଭାବରେ ଗଣ୍ଠି ଏବଂ ଫାଶ କରି, କାହିଁକି ନା ଏ ପବନ ହେଉଛି, ପବନର ବେଗ ଯଦି ବୃଦ୍ଧି ପାଏ, ପବନର ବେଗ ଯଦି ବଢ଼ିଯାଏ, ପତାକା ଯେଭଳି ଉଡ଼ି ନଯାଏ ସେଥିପ୍ରତି ମଧ୍ୟ ୟାଙ୍କର ବିଶେଷ ଧ୍ୟାନ ଥାଏ। କାରଣ ନୀଳଚକ୍ରରୁ ପତାକା ଉଡ଼ିଗଲେ ମହାପ୍ରଭୁଙ୍କର ଭୋଗ ବନ୍ଦ, ମାନେ ଆଉ ମହାପ୍ରଭୁ ପତାକା ଲାଗିଲେ ମହାପ୍ରଭୁ ଭୋଗ ଗ୍ରହଣ କରିଥାନ୍ତି। ଯଦି ନୀଳଚକ୍ରରେ ପତାକା କୌଣସି ମତେ ମହାପ୍ରଭୁଙ୍କର ଇଏ ନ ଲାଗି ଯାଇଛି, ସେ ଭୋଗ ଗ୍ରହଣ କରନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କ ପତାକା ଲାଗି କରିବା ସମୟରେ ଚୁନରା ସେବକ ନିଶ୍ଚିତ ରୂପେ ବିଶେଷ ଭାବରେ ଧ୍ୟାନ ଦିଅନ୍ତି, ଏ ପତାକା ଯେଭଳି ଉଡ଼ି ନଯିବ। ଗଣ୍ଠି ଫାଶ ସୁନ୍ଦର ଭାବରେ ପକେଇଥାନ୍ତି। ଏ ଦେଖୁଛନ୍ତି ଆପଣ, ଏ ଗଣ୍ଠିକି ବ୍ରହ୍ମଦଣ୍ଡକୁ ନୀଳଚକ୍ର ଦ୍ୱାରା ଏ ଚକ୍ର ନାରାୟଣଙ୍କର ଏ ଦ୍ୱାରା ଇଏ ଯେଉଁ ପ୍ରଣାମଟିଏ କଲେ, ତାଙ୍କର ସେବା ସାରିକି ପ୍ରଣାମ କରି ପୁଣି ଓହ୍ଲେଇ ଆସୁଛନ୍ତି, ଦେଖୁଛନ୍ତି ନୀଳଚକ୍ରରୁ। ତାପରେ ତାଙ୍କର ରହିଛି କାର୍ଯ୍ୟ କ'ଣ ନା ସେଇ ଯେଉଁ ଜ୍ୱାଳାପିଣ୍ଡି ନିକଟରେ ରହୁଛନ୍ତି।